ଖାଉଟିଙ୍କୁ ମିଳିଲା ନ୍ୟାୟ, ଖାଉଟିକୁ ମିଳିଲା ନ୍ୟାୟ। ଜନୈକ ଖାଉଟି ଗତ 2019 ମସିହାରେ ସମ୍ବଲପୁର ଚେରୁଆପଡ଼ାସ୍ଥିତ ବଜାର ଇଣ୍ଡିଆ ସପିଂ ମଲ୍ରୁ କିଛି ସାମଗ୍ରୀ କିଣିଥିଲେ। ସାମଗ୍ରୀ କିଣିବା ପରେ ସାମଗ୍ରୀକୁ ନେବା ପାଇଁ ବେଗ ମାଗିଥିଲେ, କିନ୍ତୁ ମଲ୍ କର୍ମଚାରୀ ତାଙ୍କୁ ବେଗ୍ ବାବଦରୁ କିଛି ଅର୍ଥ ମାଗିବା ସହିତ ତାଙ୍କ ସହିତ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଥିଲା। ଏନେଇ ସମ୍ପୃକ୍ତ ଖାଉଟି ସମ୍ବଲପୁର ଖାଉଟି ଅଦାଲତର ଦ୍ୱାରସ୍ଥ ହୋଇଥିଲେ। ଖାଉଟି ଅଦାଲତ ଗ୍ରାହକଙ୍କ ଅଭିଯୋଗକୁ ଗ୍ରହଣ କରିବା ସହିତ ବଜାର ଇଣ୍ଡିଆକୁ ଖାଉଟି ଅଦାଲତରେ ଦଣ୍ଡିତ କରିଛନ୍ତି। ଗୋପାଳ ଲାଲ ନାମକ ଜଣେ ଗ୍ରାହକ ଏହି ମଲ୍କୁ ଯାଇ କିଛି ସାମଗ୍ରୀ କିଣିଥିଲେ। ବିଲ୍ ଦେଲା ସମୟରେ ମଲ୍ କର୍ମଚାରୀ ତାଙ୍କୁ କୌଣସି ପ୍ରକାର କ୍ୟାରି ବ୍ୟାଗ୍ ଦେଇନଥିଲେ। ହେଲେ ଗ୍ରାହକ କ୍ୟାରି ବ୍ୟାଗ୍ ଦେବା ପାଇଁ କହିବାରୁ କ୍ୟାରି ବ୍ୟାଗ୍ ଦେଲେ 5 ଟଙ୍କା ଲାଗିବ ବୋଲି କର୍ମଚାରୀମାନେ କହିଥିଲେ। ଏନେଇ ଗୋପାଳ ଏବଂ ମଲ୍ କର୍ମଚାରୀଙ୍କ ମଧ୍ୟରେ କିଛି ସମୟ ବଚସା ହୋଇଥିଲା। ଶେଷରେ ଗୋପାଳ 5 ଟଙ୍କା ଦେଇ କ୍ୟାରି ବ୍ୟାଗ୍ ନେଇଥିଲେ, ଯାହାକୁ ନେଇ ପରବର୍ତ୍ତୀ ସମୟରେ ଖାଉଟି ଅଦାଲତରେ ଏନେଇ ମାମଲା ଦାୟର କରିଥିଲେ। ମାନ୍ୟବର ଅଦାଲତ ଘଟଣା ସମ୍ପର୍କରେ ତାଙ୍କର ରାୟ ଆବେଦନକାରୀଙ୍କ ସପକ୍ଷରେ ପ୍ରକାଶ କରିଥିଲେ ଏବଂ ବଜାର ଇଣ୍ଡିଆକୁ 7000 ଟଙ୍କାର କ୍ଷତିପୂରଣ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଗୋଟିଏ ମାସ ମଧ୍ୟରେ କ୍ଷତିପୂରଣ ନଦେଲେ କ୍ଷତିପୂରଣ ରାଶି ସହ 9% ଅତିରିକ୍ତ ସୁଧ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସମ୍ବଲପୁର ଲିଙ୍ଗରାଜ ମହାରଙ୍କ ରିପୋର୍ଟ, ଆଦେଶ ନ୍ୟୁଜ୍।
ଚାରଭାଟି ନିକଟରେ ଥିବା ବାଜାର ଇଣ୍ଡିଆ ନାମକ ଜଣେ ମଲ୍କୁ ମୁଁ ସାମାନ କିଣି ଯାଇଥିଲି ଗତ 2019 ମସିହାରେ। ସେ ସମୟରେ କିଛି ଜିନିଷପତ୍ର ମୁଁ କିଣିଲି ଆଉ ସେମାନଙ୍କୁ ମୁଁ ଗୋଟେ କ୍ୟାରି ବ୍ୟାଗ୍ ମାଗିଲି, ଯେହେତୁ ମୁଁ ବ୍ୟାଗ୍ ନେଇନଥିଲି। କ୍ୟାରି ବ୍ୟାଗ୍ ମାଗିବାରୁ ସେମାନେ କହିଲେ କି ୟାର ଦାମ ଆଉ 5 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। ମୁଁ ଯେତେବେଳେ ପ୍ରଶ୍ନ କଲି କାହିଁକି ଏପରି ଆପଣମାନେ ଜବରଦସ୍ତି, ଜୋର ଜବରଦସ୍ତି ପଇସା ନେଉଛନ୍ତି, ସେମାନେ ମୋତେ ମିସବିହେଭ୍ କଲେ ଆଉ କହିଲେ କି 5 ଟଙ୍କା ନଦେଲେ ଆପଣଙ୍କୁ ଆମେ ଏଇଠୁ ଛାଡ଼ିବୁ ନାହିଁ, ଆଉ ସାମାନ ଗୁଡ଼ାକ ମୋଠୁ ଜବରଦସ୍ତି ଛଡ଼େଇ ନେଲେ। ମୁଁ ସେଠି ଆଉ କିଛି ନ କହି ମୁଁ କହିଲି, ଠିକ୍ ଅଛି, ଆପଣ 5 ଟଙ୍କା ଯଦି ନେଉଛନ୍ତି ତାହେଲେ ବିଲ୍ ଦିଅନ୍ତୁ। ସେମାନେ ମୋତେ ବିଲ୍ ଦେଲେ ଆଉ ତାଙ୍କ ବିରୁଦ୍ଧରେ ମୁଁ ଖାଉଟି ଅଦାଲତରେ ଗୋଟିଏ କେସ୍ କଲି, ଯାହା 13/4/2021ରେ ତାର ଇଏ ଆସିଲା, ଜଜମେଣ୍ଟ ଆସିଲା। ଆଉ ସେଇଥିରେ ମାନ୍ୟବର ଅଦାଲତ ତାଙ୍କୁ କହିଛନ୍ତି ଯେ 5 ଟଙ୍କା ଫେରାଅ ଆଉ ଯେଉଁ ମୋର ମେଣ୍ଟାଲ ଟେନସନ୍, ମାନସିକ ନିର୍ଯାତନା ଆଉ ଲିଗାଲ ଫି ବାବଦରେ 5000 ଓ 2000, 7000 ଟଙ୍କା ତାଙ୍କୁ 30 ଦିନ ମଧ୍ୟରେ ଦେବାକୁ କହିଛନ୍ତି। ଆଉ ଯଦି ସେ ନ ଦିଅନ୍ତି ତାହେଲେ ତାଙ୍କ ବିରୁଦ୍ଧରେ ଗୋଟେ ଅଦାଲତର ଆଦେଶର ଅବମାନନା ବିରୁଦ୍ଧରେ ଗୋଟେ କେସ୍ ରୁଜୁ ହେବ। ଆଉ ସେଇଟା ମୁଁ ଦେଖୁଛି ସେମାନେ 30 ଦିନ ମଧ୍ୟରେ ଦେଉଛନ୍ତି ନାହିଁ। ସମ୍ବଲପୁରର ଯେଉଁ ଯେତେ ମଲ୍ ଅଛନ୍ତି ସମସ୍ତେ ଜୋର ଜବରଦସ୍ତ ଖାଉଟିମାନଙ୍କୁ ହଇରାଣ କରିବା ପାଇଁ ଜୋର ଜବରଦସ୍ତ ତାଙ୍କଠୁ, ଏଇଟା 5 ଟଙ୍କା ନୁହେଁ, ଏଇଟା ଜୋର ଜବରଦସ୍ତ ତାଙ୍କଠୁ ପଇସା ଲୁଟୁଛନ୍ତି। ଆଉ ତାଙ୍କ ବିରୁଦ୍ଧରେ ମୋର ସବୁ ଖାଉଟି ଭାଇମାନଙ୍କୁ ଅନୁରୋଧ, ସେମାନେ ତାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା କଥା। ଆଉ ଏପରି ଯେଉଁ ସେମାନେ ଜୋର ଜବରଦସ୍ତ ଆମଠୁ ପଇସା ନେଉଛନ୍ତି, ତାଙ୍କ ବିରୁଦ୍ଧରେ କୋର୍ଟର ଆଶ୍ରୟ ନେବା।